2024ର ମେନ୍ସରେ ଗୋଟେ ଟର୍ମ ଥିଲା ଆପଣଙ୍କର ମନି ମ୍ୟୁଲ୍, ମନି ମ୍ୟୁଲ୍କୁ ନେଇକି, ଠିକ୍ ଅଛି। ମନି ମ୍ୟୁଲ୍କୁ ନେଇକି ଗୋଟେ କୋଶ୍ଚିନ୍ ଥିଲା, ଠିକ୍ ଅଛି। ତ ଏଇ ଯେଉଁ ଟର୍ମିନୋଲୋଜିର ସିରିଜଟା ଅଛି, ଏଠି ଆପଣଙ୍କର ଯାହା ବି ଆପଣଙ୍କର ଟର୍ମିନୋଲୋଜି ଅଛି, ଆପଣଙ୍କର ରିଲେଟେଡ଼ ଟୁ ଆପଣଙ୍କର ଏକ୍ଜାମ୍ କିମ୍ବା କରେଣ୍ଟ ଆଫେୟାର ରହୁଛି, ତାକୁ ନେଇକି ସବୁ ସିରିଜରେ କମ୍ପ୍ଲିଟ୍ କରିଦିଆଯିବ, ଠିକ୍ ଅଛି। ତ ମନି ମ୍ୟୁଲ୍ଟା କ'ଣ? ଆପଣଙ୍କ ପାଖରେ ଦେଖନ୍ତୁ, ଯଦି କିଛି ଅନଏକାଉଣ୍ଟେଡ଼ ମନି ଯଦି ଆପଣଙ୍କ ଆକାଉଣ୍ଟକୁ ଆସିଯାଉଛି, କିଛି ବି ଆପଣ ଜାଣିନାହାନ୍ତି, ଆପଣଙ୍କ ଆକାଉଣ୍ଟରେ ଆସିଗଲା 1.2 CR, ଠିକ୍ ଅଛି। ତ ଏଇଟା ଆପଣଙ୍କୁ ଯାଇକି ବ୍ୟାଙ୍କରେ ଆପଣଙ୍କୁ ଜଣାଇବାକୁ ପଡ଼ିବ ଯେ ଏମିତି କେମିତି ଆସିଗଲା, ବୁଝିପାରିଲେ? ନହେଲେ ଆପଣ ଡେଞ୍ଜରରେ ପଶିପାରନ୍ତି। କାହିଁକି ନା ଦେଖନ୍ତୁ, ଆକୁ ଏଠି ଆପଣଙ୍କର ଟେଲିଗ୍ରାମର ଲିଙ୍କଟା ରହିଲା। ଟେଲିଗ୍ରାମ ତ ବନ୍ଦ ଅଛି, ବଟ୍ କାଲିଠୁ ଓପନ୍ ହେଇଯିବ, ଠିକ୍ ଅଛି। ମନି ମ୍ୟୁଲ୍ଟା କ'ଣ ଆକ୍ଚୁଆଲି? ମନି ମ୍ୟୁଲ୍ଟା ହେଲା, ଦେଖନ୍ତୁ, someone who transfer stolen money on behalf of criminals, moving fund across borders or into personal account to hide the money trail. ମାନେ କ୍ରିମିନାଲ ମାନେ କ'ଣ କରନ୍ତି, ତାଙ୍କର ଯେଉଁ ପଇସାକୁ ମାନେ କ'ଣ ବୁଲେଇ ବାଲେଇକି ବହୁତ ସାରା ଆକାଉଣ୍ଟ ଥ୍ରୁରେ ତାଙ୍କ ପାଖକୁ ସେମାନେ ମାନେ ୱିଡ୍ର କରନ୍ତି। ତ ସେଇ ଜିନିଷ ରହୁଛି, ସେଇଟାକୁ ଆପଣଙ୍କର ମନି ମ୍ୟୁଲ୍ କୁହାହେଉଛି, ଠିକ୍ ଅଛି। ତ ହ୍ୟାକର, ସ୍କାମର ଏଗୁଡ଼ା ମାନେ ଆପଣଙ୍କର ମନି ମ୍ୟୁଲ୍ ଟ୍ରାଞ୍ଜାକ୍ସନ୍ ଥ୍ରୁରେ ଆପଣଙ୍କର କ'ଣ ମିସିଂ ଲିଙ୍କ, ମାନେ ବହୁତ ବଡ଼ ଲିଙ୍କଟା କରାହେଇଛି। ଦେଖନ୍ତୁ, ୟୁରୋପର ରିପୋର୍ଟ ଗୋଟେ ଅଛି, 90% of money mule transaction are directly linked to cyber crime, ବୁଝିପାରିଲେ? 6 in 10 mule are under the age of 30, ବୁଝିପାରିଲେ? ତ ଦେଖନ୍ତୁ, ଏଇ ଯେଉଁ ମନି ମ୍ୟୁଲ୍, ଦେଖନ୍ତୁ, ମନି ଲଣ୍ଡରିଂ କୁହାହେଉଛି। ମନି ଲଣ୍ଡରିଂ ମିନ୍ସ ହେଲା ମାନେ ପଇସା ଆପଣଙ୍କ ବିନା ଟ୍ୟାକ୍ସ ଅଥରିଟିକୁ ଜଣେଇକି ଅନ୍ୟ କଣ୍ଟ୍ରିକୁ ପଠେଇଦେବା, ସେଇଟାକୁ ମାନେ ଆପଣଙ୍କର ଲଣ୍ଡରିଂ କୁହାହେଉଛି, ଠିକ୍ ଅଛି। ଯେମିତିକି ମନି ମ୍ୟୁଲିଂର ଆପଣଙ୍କର ଯଦି ଦେଖିବେ, using personal business account for to move criminal fund, ଠିକ୍ ଅଛି। ସେଭଳି ଆପଣଙ୍କର ଷ୍ଟ୍ରକ୍ଚରିଂ ରହୁଛି। ଷ୍ଟ୍ରକ୍ଚରିଂରେ କ'ଣ ହେବ? Breaking transaction into smaller amount, ମାନେ ଯେମିତିକି 1 କରୋଡ଼ ଅଛି, 1 କରୋଡ଼ ଦେବାଟା ଇଜି ନୁହଁ। ତ ସେଟା କ'ଣ କରାଯିବ? ଆପଣଙ୍କର ଡିଫରେଣ୍ଟ ଫ୍ରାଗମେଣ୍ଟ କରିଦିଆଯିବ, କମ୍ କମ୍ ପଇସାରେ ଡିଫରେଣ୍ଟ ଡିଫରେଣ୍ଟ। ଆଉ ଗୋଟେ ରହୁଛି smurfing, using many people spoof to deposit small amount, ମାନେ ଏଠି ଆପଣଙ୍କର ମେନି ପିପୁଲ୍ ୟୁଜ୍ କରାହେଉଛି, ଠିକ୍ ଅଛି। ତ ଏଠି ଆପଣଙ୍କର mules, recruiters, controller, distance fund from the original crime, ଠିକ୍ ଅଛି। ଏଭଳିଆ ଜିନିଷଟା ରହୁଛି। ନେକ୍ସଟ ଯଦି ଦେଖିବେ, ଦେଖନ୍ତୁ, ଏଠି ଆପଣଙ୍କ ତିନିଟା ଆପଣଙ୍କର ବହୁତ ଟାଇପ୍ର ମାନେ ଫେସ୍ ଆସିପାରେ। ଯେମିତିକି ଆପଣଙ୍କର ୱିଲଫୁଲ୍, ଯେଉଁମାନଙ୍କୁ ଜଣା ଅଛି, ପୁରା ଜଣା ଅଛି କି ସେମାନେ ଏସବୁ କାମ କରୁଛନ୍ତି, open account purely to commit fraud. ତାପରେ ଆପଣଙ୍କର ଯେମିତି ପୁରା ଆପଣଙ୍କୁ ଯାହାକୁ ଟୋଟାଲ୍ ଜଣା ନାହିଁ, ଯେମିତିକି ଟୋଟାଲି ଜଣା ନାହିଁ ଏ ଉପରେ କ'ଣ ଚାଲିଛି, ବଟ୍ ତାଙ୍କ ଆକାଉଣ୍ଟ ୟୁଜ୍ ହେଇଯାଇଛି ଆପଣଙ୍କର ମ୍ୟୁଲ୍ ପାଇଁ, ଠିକ୍ ଅଛି। ସେଭଳି ଆପଣଙ୍କର the peddler, the accompanier, the chums, ଏମାନେ ସବୁ ଏସବୁ ଆପଣଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଆପଣଙ୍କର ମ୍ୟୁଲ୍ ରହୁଛି, ଫାଇଭ୍ ଫେସେସ୍, ଠିକ୍ ଅଛି। ତାପରେ ଯଦି ଦେଖିବା କେମିତି ଏସବୁ ଜିନିଷ କରାହେଉଛି, ଯେମିତିକି ଆପଣଙ୍କର ରହିଲା ଫେକ୍ ଜବ୍କୁ ନେଇକି, କ୍ରିପ୍ଟୋ ଆଣ୍ଡ ଟ୍ରେଡ଼ିଂକୁ ନେଇକି ଆପଣଙ୍କର। ନେକ୍ସଟ ରହୁଛି SSM business ସ୍କିମ୍କୁ ନେଇକି, ତାପରେ ଆପଣଙ୍କର ରୋମାନ୍ସ ସ୍କିମ୍କୁ ନେଇକି, ଏସବୁ ଜିନିଷକୁ ନେଇକି ସ୍କାମ୍, ସରି, ସ୍କିମ୍ କହୁଛି, ହଁ, ଏଇଟା ତ ସ୍କିମ୍ ଥିଲା, ବଟ୍ ଏଇଟା ସ୍କାମ୍ ରହିଲା, ବୁଝିପାରିଲେ? ତ ଏସବୁ ଜିନିଷକୁ ନେଇକି ଆପଣଙ୍କର ଏଇ ଯେଉଁ ମନି ମ୍ୟୁଲ୍ଟା କରାଯାଇପାରିବ, ଓକେ। ତ ଆପଣଙ୍କୁ ଏତିକି ହିଁ ମନେ ରଖନ୍ତୁ କି ସେଟା ଆପଣଙ୍କର ଗୋଟେ ଟର୍ମଟା ଥିଲା। ୟାକୁ ନେଇକି ଆପଣଙ୍କର ଆରବିଆଇର ବହୁତ ସାରା ପଲିସି ମଧ୍ୟ ଅଛି। ସେ ଆରବିଆଇ କଣ୍ଟେକ୍ସଟରେ ହିଁ କୋଶ୍ଚିନ୍ଟା ପଚରା ଯାଇଥିଲା, ଓକେ। ତ ପ୍ରିଜନର ଏମିତି ଜେଲ୍ ହେବ, ଆପଣଙ୍କର ଫ୍ରୋଜେନ୍ ଏସେଟ୍ ହେବ, ଆଧାର ବ୍ୟାନ୍ ହେଇଯିବ, ବ୍ଲାକ୍ ଲିଷ୍ଟେଡ଼ ହେଇଯିବ, ଠିକ୍ ଅଛି। ତ ପ୍ରପର୍ ଆଇଡି ଭେରିଫିକେସନ୍ ହେବା ଦରକାର। ୟାକୁ ନେଇକି ଗୋଟେ କୋଶ୍ଚିନ୍ ଅଲରେଡ଼ି ପଚରା ହେଇସାରିଛି, ଯେମିତିକି consider the following statement regarding the money hunter AI, money, sorry, mule hunter AI, mule hunter AI. It is an AI based solution developed to detect mule account involved in cyber fraud. It has been developed by the Reserve Bank Innovation Hub. It is used exclusive by law enforcement agency and not by bank. ତ ଏଠି ଆପଣଙ୍କର କ'ଣ ହେବ? Which of the following statement is are correct ପଚାରିଛି, କରେକ୍ଟ ପଚାରିଛି। ତ ଏଠି ଆପଣଙ୍କର ଓନ୍ଲି ନୁହଁ, ଓନ୍ଲି ଲ ଏନଫୋର୍ସମେଣ୍ଟ ବାଲେ ନୁହଁ, ଏଇଟା ସମସ୍ତ ମାନେ ବ୍ୟାଙ୍କ ମାନେ ମଧ୍ୟ ୟୁଜ୍ କରିପାରିବେ। ତ ଷ୍ଟେଟମେଣ୍ଟ 3 ରଙ୍ଗ ହେଇଗଲା। ତ ଏଇ ହିସାବରେ ଆପଣଙ୍କର 1 and 2 correct, answer A, ବୁଝିପାରିଲେ? 1 and 2 statement are correct, answer ହେଇଗଲା ଆପଣଙ୍କର ଏ। ଏତିକି ହିଁ ଥିଲା। ନେକ୍ସଟ ଦେଖାବା ଆଉ ଗୋଟେ ଟର୍ମିନୋଲୋଜି ସହିତ। ଏଠି ମୋ ନମ୍ବରଟା ରହିଲା, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ ଯାହା ବି ଇସ୍ୟୁ ରହୁଛି, 7894205277। ଆଉ ଯେଉଁମାନେ ଏ ବର୍ଷ ମାନେ ଆପଣଙ୍କର ପ୍ରିଲିମ୍ କ୍ଲିୟର କରିବା ଚାନ୍ସେସ୍ ଅଛି, 50 ମାର୍କରୁ ଏବଭ ଯେଉଁମାନେ ବି ରଖୁଛନ୍ତି, ସେମାନେ ଆପଣଙ୍କ ମେନ୍ସର ଗାଇଡେନ୍ସ ପ୍ରୋଗ୍ରାମ୍ କିମ୍ବା ଟେଷ୍ଟ ସିରିଜ୍ ଜଏନ୍ କରିପାରିବେ, ମେନ୍ସ ଟେଷ୍ଟ ସିରିଜ୍, ଓକେ।
ତ ସେଇଟା ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ନମ୍ବରଟା ରହିଲା କେତେ? 8984183484। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। Okay, all the best, thank you.